ବନ୍ୟାରେ ଭାସୁଛି ଆସାମ, ହନ୍ତସନ୍ତ ଜନଜୀବନ। ଗୁଆହାଟୀରେ ଭାସୁଛି ବିଧାୟକଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା। ଗୋଟେ ପଟେ ଜଳପ୍ରଳୟ, ଅନ୍ୟପଟେ ରାଜନୀତିର ରୋଚକ ଯାତ୍ରା। ଆସାମର ଦୁଇଟି ଚିତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଆସାମରେ ଭୟଙ୍କର ପ୍ରଳୟ ଜାରି ରହିଛି। ସପ୍ତାହକ ଭିତରେ 220ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଘରଦ୍ୱାର, ଜନଜୀବନ ସବୁକିଛି ଭାସୁଛି ବନ୍ୟାରେ। ପ୍ରଳୟକାରୀ ବନ୍ୟା ଯୋଗୁଁ ଆସାମର ସ୍ଥିତି ବେଶ୍ ଭୟଙ୍କର ହୋଇପଡ଼ିଛି। ଏହା ଭିତରେ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ମହାରାଷ୍ଟ୍ର ବିଧାୟକଙ୍କ ଗୁଆହାଟୀ ରହଣି।
ଘଟଣା ଉପରେ ପ୍ରଶ୍ନ ଉଠିବା ସହ ସମାଲୋଚନାର ଶିକାର ହୋଇଛନ୍ତି ବିଦ୍ରୋହୀ ବିଧାୟକ। କଂଗ୍ରେସ ସହ ଅନ୍ୟାନ୍ୟ ଦଳ ମଧ୍ୟ ଏବେ ସିନ୍ଦେଙ୍କୁ ଟାର୍ଗେଟ କରୁଛନ୍ତି। ସେହିପରି ଯାହା ସବୁ ଖର୍ଚ୍ଚ ହେଉଛି ତାହା ପାର୍ଟି ଫଣ୍ଡରୁ ନୁହେଁ, ବରଂ ନିଜ ପକେଟରୁ ବୋଲି ଟିମ୍ ସିନ୍ଦେ କହିଛି।
ଏଠାକାର ପଞ୍ଚତାରକା ହୋଟେଲ ବ୍ଲୁ ରାଡିସନରେ ବିଦ୍ରୋହୀ ନେତା ଏକନାଥ ସିନ୍ଦେ ଓ ତାଙ୍କୁ ସମର୍ଥନ ଜଣାଉଥିବା ପାଖାପାଖି 45 ଜଣ ବିଦ୍ରୋହୀ ବିଧାୟକ 7 ଦିନ ହେଲାଣି ଡେରା ପକାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁଠି ଆସାମ ବନ୍ୟା ଯୋଗୁଁ ଲୋକମାନେ ବେଶ୍ କ୍ଷୟକ୍ଷତି ସହୁଥିବା ବେଳେ ବିଧାୟକଙ୍କ ପାଇଁ ଏଠାରେ ପାଣି ଭଳି ଅର୍ଥ ଖର୍ଚ୍ଚ ହେଉଛି। ଆସନ୍ତୁ ନଜର ପକାଇବା ବିଦ୍ରୋହୀ ବିଧାୟକଙ୍କ ଗୁଆହାଟୀ ରହଣି ଉପରେ। ଗୁଆହାଟୀର ପଞ୍ଚତାରକା ହୋଟେଲରେ ରହୁଛନ୍ତି ବିଦ୍ରୋହୀ ବିଧାୟକ। ବିଧାୟକଙ୍କ ଆରାମଦାୟକ ରହଣି ପାଇଁ ପାଣି ପରି ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ପଞ୍ଚତାରକା ବ୍ଲୁ ରାଡିସନ୍ ହୋଟେଲରେ ବିଦ୍ରୋହୀ ବିଧାୟକ ରହୁଛନ୍ତି। 7 ଦିନ ପାଇଁ 70 ରୁମ୍ ବୁକ୍ କରାଯାଇଛି। ବିଦ୍ରୋହୀ ବିଧାୟକ ରହିଥିବା ଯୋଗୁଁ ଅନ୍ୟାନ୍ୟ ବୁକିଂ ଗ୍ରହଣ କରାଯାଉନି। ବିଧାୟକଙ୍କ ପାଇଁ ପ୍ରତିଦିନ ଖାଇବା ବାବଦରେ ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହୋଟେଲ ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ବିଧାୟକମାନେ ଯାତାୟାତ କରୁଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଓ ଚାର୍ଟାର୍ଡ ପ୍ଲେନ୍ ମଧ୍ୟ ରହିଛି। ଘଟଣାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। କଂଗ୍ରେସ ନେତା ଗୌରବ ଗୋଗୋଇ କହିଛନ୍ତି, ଆସାମରେ ପିଇବା ପାଇଁ ଶୁଦ୍ଧ ପାଣି ଟିକେ ମିଳୁନି, କିନ୍ତୁ ବିଦ୍ରୋହୀ ବିଧାୟକଙ୍କ ପାଇଁ ପାଣି ପରି ଅର୍ଥ ଭାସୁଛି। ସେପଟେ ଆସାମ ସରକାର କହିଛନ୍ତି, ହୋଟେଲ ରହଣି ଜଣେ ବ୍ୟକ୍ତିର ନିଜସ୍ୱ ଇଚ୍ଛା, ଏଥିପାଇଁ ରାଜ୍ୟ ସରକାର ଜବାବ କିଭଳି ରଖିବେ?
उनको असम और उत्तर पूर्वांचल में बाढ़ से पीड़ित लोगों का कष्ट नहीं दिखता, अंधी हो चुकी है सत्ता के लालच में। वर्तमान में भाजपा क्या करती है कि महाराष्ट्र में सरकार गिरानी है और महाराष्ट्र के विधायकों को वो आसाम को भेजते हैं। इससे ज्यादा निष्ठुर व्यवहार, सौतेला व्यवहार उत्तर पूर्वांचल के साथ हमने कभी भी नहीं देखा।
मैं होटल में लोग आने से बंद कर दूंगा तो कैसा फेडरल स्ट्रक्चर है? कल आप होटल बुक करेगा और मैं मना करूंगा कि देश में फेडरल स्ट्रक्चर चल रहा है और आसाम का होटल में आप मत आइए, तो ये थोड़े फेडरल स्ट्रक्चर इसको बोलता है।
ରାଡିସନ୍ ବ୍ଲୁ ଲକ୍ଜୁରୀ ହୋଟେଲରେ ମୋଟ 169ଟି ରୁମ୍ ରହିଛି। ଏକନାଥ ସିନ୍ଦେ ଓ ତାଙ୍କ ଟିମ୍ ପାଇଁ 70ଟି ରୁମ୍ ପାଇଁ ଏବେ ସୁଦ୍ଧା 56 ଲକ୍ଷ ଟଙ୍କା ପେମେଣ୍ଟ କରାଯାଇଛି। ସେପଟେ ମହାରାଷ୍ଟ୍ର ରାଜନୀତିରେ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଏହା ଭିତରେ ବନ୍ୟା ସମସ୍ୟା ଦେଇ ଗତି କରୁଥିବା ଆସାମରେ ସିନ୍ଦେ ଟିମ୍ଙ୍କ ରହଣିକୁ ନେଇ ପୁଣି ନୂଆ ବିବାଦ ମୁଣ୍ଡ ଟେକିଛି। Bureau report, Kanak news.